ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ନୂତନ ଏକ ବ୍ଲଗ୍ର ସ୍ୱାଗତ। ଆଜିର ଭିଡ଼ିଓରେ କିଛି ଧମାକାଦାର ହେବାକୁ ଯାଉଛି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ। ଚାଲନ୍ତୁ ଯିବା। ଆଜିକା କ'ଣ କ'ଣ ସବୁ ହେଉଛି ଆପଣମାନଙ୍କୁ ନିଶ୍ଚୟ ଦେଖିବେ ଆଉ ନିଶ୍ଚୟ ମଜା ନେବେ। ଚାଲନ୍ତୁ ଯିବା ଆଉ ଭିଡ଼ିଓକୁ ଧମାକାଦାର କରିଦେବା। ମାନେ ବର୍ତ୍ତମାନ ମୁଢ଼ି ଆଗରୁ ଘରେ ଘରେ କରୁଥିଲେ, ଏବେ ଦେଖନ୍ତୁ ପୁରା ମୁଢ଼ି। ଦେଖନ୍ତୁ, ଭାଇ ଆମର ଆଣିଛନ୍ତି, ସେ ତାଙ୍କଠୁ ପୁରା ସବୁ ପୁରା ଫୁଲ ଫୁଲ କରି ନେଇଯାଉଛନ୍ତି। ତା ସହିତ ଅଛି ନଳ। ଏଟା କ'ଣଟା? ଏଟା ଦାନ୍ତ କିଲି ନା କ'ଣ? ଦାନ୍ତ କିଲେ କିଲେ ଖାଇବେ।
ଭେରାଇଟି ଚାଲିଛି ପୁରା।
ମୁଢ଼ି ନବ? ଏଟା ଆମର କେମିତି କ'ଣ ଓଜନ କେମିତି ହଉଛି? କିଲୋରେ କେତେ କେତେ ଡବା ଦଉଛ? 14। ଗୋଟେ କିଲୋ 14 ଡବା, ମାତ୍ର ଗୋଟେ କିଲୋ ହେଇଯିବ। ଆପଣ ଦେଖନ୍ତୁ, ଛୁଆମାନେ ମୁଢ଼ି କିଣିଲା ବେଳେ ଡ୍ୟାନ୍ସ କରୁଛନ୍ତି। ତାଙ୍କ ବହୁତ ବହୁତ ଭେରାଇଟିର।
ଏଇଟା ସବୁ ଆମର ମାନେ ଭେରାଇଟି। ତୁ ଏଇ କୁରକୁର ନେଇ ଭାଇ ଧରି ସାରିଲାଣି କଣ? ଏଇ ଦେଖନ୍ତୁ, ଦେଖ ଦେଖ, ଏ ଝୁଡର ବି ବନ୍ଧା ହେଇଛି।
ଚଣା ଅଛି, ମିକ୍ସଚର ଅଛି।
ଆଉ କଟକଟି ଅଛି।
ଆଉ କ'ଣ କ'ଣ ଅଛି?
ନେଇଛ ମା, ପୁଣି ମୁଁ କହିବି 60।
ନଳ ବି ଅଛି। ଆଉ ଗାଁ ଗଲେ ନିଜେ ନିଜେ କରୁଥିଲେ ମୁଢ଼ି। ବର୍ତ୍ତମାନ ତ ଲୋକଙ୍କ ପାଖରେ ବହୁତ ସମୟର ଅଭାବ, ସେଇଥିପାଇଁ କରିପାରୁନାହାନ୍ତି। ଆଉ ବର୍ତ୍ତମାନ ସବୁ ଗାଁରୁ କିଣିକି ନେବାକୁ ପଡ଼ୁଛି। ତାର ସମସ୍ତେ ବି ପ୍ରତିପୋଷଣ ହେଉଛନ୍ତି। ଏ ଭାଇଙ୍କର ବି ଯାହା ବି ହଉ କିଛି ମାତ୍ରାରେ ଇନକମ୍ ହେଉଛି, ସମସ୍ତେ ଚଳିବେ। ଆଉ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଆପଣ ଏଠି ଦେଖନ୍ତୁ। ଇଏ ଫଟୋ ଦୁଇଟା ସୁଟ୍ ହେବ ବୋଲି ଛିନଛତର ହେଇଗଲାଣି। କ'ଣ କହିବୁ ଏ ପିଲାକୁ? କହିଲା କ'ଣ କ'ଣ ହବ, କ'ଣ ହବ? ବିଇଡ଼ି କଲା ପରେ, ବିଇଡ଼ି କଲା ପରେ ଗାଈ ଚରେଇବୁ ନା କ'ଣ କହୁଛୁ? ଟିଚର ହବୁ ବାବା। କୋଉ କମ୍ପାନୀର, ମାନେ କୋଉ ସ୍କୁଲର?
କୋଉ ସ୍କୁଲ ଏଟା ତ ଭଗବାନ ଜାଣନ୍ତି, କୋଉ ସ୍କୁଲ ଆସିବ କଣ ହବ ମୁଁ ଜାଣିନି।
ଯାହା ହଉ, ଭଲ ଭଲ କନଫିଡେନ୍ସ। ଫଟୋ ଦିଟା ସୁଟ୍ ହବ ବୋଲି କେମିତି କ'ଣ ହେଲାଣି, ସେ 3-4 ଘଣ୍ଟା ହେଲା ମେକଅପ୍ ନେଉଛି। ଆଉ ଗୋଟେ ସେ କୁଆଡ଼େ ଗଲା? ଆଉ ଗୋଟେ ଏଇ ଦେଖ, ଇଏ ଟୋଟାଲି 2 ଘଣ୍ଟା ହେଇଗଲା, କ'ଣ ମେକଅପ୍ ନେଉଛନ୍ତି ହେ ପ୍ରଭୁ। ମାନେ ଆମେ ବର୍ତ୍ତମାନ କ୍ୟାମେରା ନେଇକି ଆସିଥିଲୁ ସୁଟ୍ ପାଇଁ। ସୁଟ୍ରେ ଦେଖନ୍ତୁ, ଏ ପିଲା ସୁଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଯିବା, ଆଉ କ'ଣ କ'ଣ ସୁଟ୍ ହେଇପାରେ ଆପଣମାନଙ୍କୁ ନିଶ୍ଚୟ ଆମେ ଦେଖେଇବା। ଚାଲନ୍ତୁ ଯିବା। ଏବେ ଆମେ ଗୋଟେ ପିକନିକ୍ ପାର୍ଟି ଅଛି, ଆମେ ଏବେ ଯିବା ଆଉ ଦେଖିବା ଏଠି କିଏ କିଏ ଆମ ଯାଉଛନ୍ତି। ଆପଣମାନେ ଦେଖିବେ ଆଉ ମଜା ଆସିବ ଏ ପିକନିକ୍ରେ। ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ମୋତେ ବର୍ତ୍ତମାନ ଛାଡ଼ିବା ପାଇଁ ଆସନ୍ତି ଆମ ରାମ ଭାଇ। ରାମ ଭାଇ ମୋତେ ଛାଡ଼ିବାକୁ ଆସିଛନ୍ତି। ଆମେ ବର୍ତ୍ତମାନ ଆଉ ଆମ ସାର୍ ମାନେ ଆସିବେ, ଆମେ ସବୁ ଯିବା। କୋଉଠି କ'ଣ ହେଉଛି ଆପଣମାନେ ରୁହନ୍ତୁ ଆଉ ଦେଖନ୍ତୁ। ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଦେଖନ୍ତୁ, ମଜା ନିଅନ୍ତୁ। ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମ ପିକନିକ୍ ଯିବା ପାଇଁ। ସବୁ ସାର୍ ମାନେ ରେଡ଼ି ଅଛନ୍ତି, ଆମେ ବି ସବୁ ପହଞ୍ଚି ଯାଇଛୁ।
ଯେହେତୁ ଏଠି ଲାଇଟ୍ ସର୍ଟ ହଉଛି,
ଲାଇଟ୍ ଯେହେତୁ ସର୍ଟ ହେଉଛି, ଆପଣମାନେ ତାକୁ ଚିହ୍ନିକି ରଖିଦିଅନ୍ତୁ, ଆଉ କେତେବେଳେ ତାକୁ ଫିଲ୍ଟର ଦେଇ ଦେଖିବେ ପରେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମ ଗାଡ଼ି ଆସି ପହଞ୍ଚି ଯାଇଛି। ଏ ଆମ ସାର୍ ମାନେ ବି ଅଛନ୍ତି, ଭାଇମାନେ ଅଛି। ଆମେ ସବୁ ମିଶିକି ଯିବା ରାଉରକେଲା।
ରାଉରକେଲା କ'ଣ ପିକନିକ୍?
ପିକନିକ୍।
ବାବୁ ଯାଇପାରିଲେ ନା ଭିଡ଼ିଓ କରିବା।
ବର୍ତ୍ତମାନ ଆମେ ଗାଡ଼ି ଭିତରକୁ ଯିବା। ଚାଲନ୍ତୁ ଦେଖିବା ଗାଡ଼ିରେ ସବୁ କୋଉ କୋଉମାନେ ଅଛନ୍ତି।
ସବୁ ପ୍ରୋବ୍ଲେମ୍।
ଭାଇଙ୍କୁ ଦେଖୁନି, ସାର୍ ମାନେ ଅଛନ୍ତି। ଦେଖନ୍ତୁ, ଜଣେ ଭିଡ଼ିଓ କରିବ ବୋଲି ଶୋଇ ପଡ଼ିଲେଣି। ଦେଖନ୍ତୁ, ଆମ ସାର୍ ମାନେ ସବୁ ବସିଛନ୍ତି। ତ ଯିବା ଆମେ ସବୁ, ମଜାମସ୍ତି ହବ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସାର୍ ମାନେ, ଭାଇମାନେ ମଧ୍ୟ ଉପରେ ବି ରହିଛନ୍ତି। ଇଏ ହେଲା ଆମ ଭରତ ଭାଇ, ଭରତ ସାର୍।
ଏବେ ସାଙ୍ଗମାନେ, ଆମେ ସବୁ ଗାଡ଼ିରୁ ଓହ୍ଲେଇ ପଡ଼ିଲୁ ବର୍ତ୍ତମାନ ଖାଇବା ପାଇଁ। ବର୍ତ୍ତମାନ ଯିବା ଆମେ ମା ହୋଟେଲ ଆଣ୍ଡ ଲଜ୍। ଭିତରେ ଜଣା ପଡୁନି ନା। ଦେଖନ୍ତୁ, ଏଇ ପିଲାଟି ବହୁତ ଶୀତ। ବର୍ତ୍ତମାନ ଆମେ ଚାଲିଲେ ହୋଟେଲ ଭିତରକୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବା ପାଇଁ ବସିଗଲୁ। ବର୍ତ୍ତମାନ ସେଠାରେ ବହୁତ ଭିଡ଼ ଅଛି।
ଚଣା ମସଲା ଫୁଲ ଦେଇଦିଅ, ମିକ୍ସ ଭେଜ ହାଫ୍ ଦେଇଦିଅ।
ବର୍ତ୍ତମାନ ଟାଇମ୍ 10ଟା 38। ଆମେ ଏବେ ଖାଇଦେବା। ଖାଇସାରିଲା ପରେ
ଆମେ ଏମିତି ଗୋଟେ ହୋଟେଲରେ ଆସି
ବହୁତ ଏମିତି ଗୋଟେ ଜାଗାରେ ଆସି ପହଞ୍ଚିଗଲୁ।
ତାର ପାଇଁ ଖାଉ।
ଯାହା ଦେବେ ଦେବେ, ଖାଇଦେବା। ଆଉ ଅର୍ଡ଼ର କରିଛୁ ଆମେ ରୁଟି, ଚଣା ମସଲା ଆଉ ତଡ଼କା କହିଥିଲୁ, କିନ୍ତୁ ତଡ଼କା ହେଲା ନାହିଁ। ଚଣା ମସଲା ଆଉ ମିକ୍ସ ଭେଜ୍ ଆସିଲେ ଆମେ ଖାଇବୁ, କେମିତି ଲାଗୁଛି ଟେଷ୍ଟ ଆପଣମାନଙ୍କୁ ଜଣେଇବୁ। ସେତେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ଦେଖିକି ରୁହନ୍ତୁ। ଆମ ସାର୍ ମାନେ ସବୁ ବସିଛନ୍ତି ଖାଇବା ପାଇଁ, ଅର୍ଡ଼ର ନେଇକି ଯାଇଛନ୍ତି ଆଣିବା ପାଇଁ। ଦେଖିବା। ଦେଖନ୍ତୁ, ଆମ ସବୁ ସାର୍ ମାନେ ଦେଖନ୍ତୁ, ପୁରା ମଜାମସ୍ତି କରୁଛନ୍ତି ଆଉ ପୁରା ଏନ୍ଜୟ କରୁଛନ୍ତି ଟୋଟାଲ ସବୁ ଆମ ପିଲା ସବୁ। ଆଉ ଦେଖନ୍ତୁ, ଆମ ସାର୍ ମାନେ, ଭାଇମାନେ ସମସ୍ତେ ପୁରା ଖାଇବା ପାଇଁ ପୁରା ରେଡ଼ି, କିନ୍ତୁ ଜିନିଷ ଏଯାଏଁ ପହଞ୍ଚି ପାରିଲାନି। ଆମେ ସେପଟେ ଅର୍ଡ଼ର ଦେଇ ଏପଟେ ଆସି ବସି ଯାଇଛୁ। ଫନି ମୋମେଣ୍ଟ।
ଛୁଆଙ୍କ କଥା କିଛି ବୁଝୁନା, ଖାଲି ସିଆଡ଼େ ସିଆଡ଼େ।
ବର୍ତ୍ତମାନ ଦେଇଛନ୍ତି ଆମକୁ ମସରୁମ୍ ଆଉ ରୁଟି। ଖାଇକି ଦେଖିବା କେମିତି ଲାଗୁଛି। ଲୋ ଟୋଟାଲି ବିଲ ଆଭରେଜ, ବେଶୀ ଭଲ ନୁହଁ। ଖାଇସାରିଲା ପରେ ଆପଣ ଦେଇଛି
ବେକାର।
ବାବୁ ସାର୍, ଆପଣଙ୍କର
ବେକାର ଖାଇବା।
ଆଉ ସାର୍, ଆପଣଙ୍କୁ କେମିତି ଲାଗୁଛି?
ଆଉ କଣ, ଭାଇମାନେ ତ କହିଲେ, ଆଉ ଅଧିକ ମୁଁ ଆଉ କଣ କହିବି ଆଉ।
ଆମେ ଏବେ ଖାଇକି ଆସିଲୁ ସେଠୁ। କିନ୍ତୁ ଟୋଟାଲି କହିବାକୁ ଗଲେ ରିଭ୍ୟୁରେ ମୁଁ କହୁଛି, ଟୋଟାଲି ହୋଟେଲକୁ ଆସିବେନି ଖାଇବା ପାଇଁ, ଟୋଟାଲି ବେକାର ଖାଇବା।
ପୁରା ବେକାର ଖାଇବା, ବେକାର ବେକାର।
ଆମେ ଯେମିତି ଭାବିକି ଆସିଥିଲୁ ଏଠି ମାନେ ସବୁଠୁ ଭଲ ହେବ, ଟୋଟାଲି ବେକାର ଖାଇବା। ହୋଟେଲଟା ଦେଖିଦେଇଥାନ୍ତୁ, ମା ହୋଟେଲ ଆଣ୍ଡ ଲଜ୍। ଯେମିତି ଚିକମିକିଆ ଦେଖାଯାଉଛି, ଟୋଟାଲି ଲସ୍,
ଯଦି ଆପଣ କେବେ ଏଠାକୁ ଆସନ୍ତି, ଏଇ ହୋଟେଲରେ ଦୟାକରି ଖାଇବେ ନାହିଁ।
ଟୋଟାଲି ମାନେ ଫାଲତୁ। ଅଳ୍ପ ବହୁତ ଖାଇସାରିଛୁ, ତ ଆମେ ଏବେ ଯିବା ବସ୍ରେ ଟିକେ ଶୋଇପଡ଼ିବା।
ପେଟ ତ ପୁରିଲାନି, ଆଉ ଅଳ୍ପ ବହୁତ କଣ।
ପେଟ ପୁରିଲାନି, ଆଉ କ'ଣ କରିବା, ଯାହା ମିଳିଛି ଆମେ ଚଳେଇ ଦେଇଛୁ, ଆଉ କ'ଣ କରିବା ଖାଇବା ଜିନିଷ।
ପେଟ ପୁରିଲାନି, ଯାହା ଖାଇବା ଖିଆ ହଉଛି, ପେଟ ପୁରିଲାନି। ଦେଖିବା ରାତିରେ କୋଉଠି ଯଦି ବସ୍ ରୁହେ ତାହେଲେ କଣ ବିସ୍କୁଟ ଫିସ୍କୁଟ ଖାଇବା ଆଉ।
ଯଦି ଆଉ ତ
କିନ୍ତୁ ଏଇଟା ପୁରା ବାଜେ ହୋଟେଲଟା, ଏଠି ଖାଇବା କଥା।
ଏବେ ଯିବା ବସ୍ରେ ଟିକେ ରେଷ୍ଟ। ଏଇ ହୋଟେଲ ଆଜ୍ଞା, ଟୋଟାଲି ଏଇ ହୋଟେଲରେ ବେକାର। ଦେଖନ୍ତୁ, ସେଠି ଖାଇବା ତାଙ୍କ ମନ ଭରିଲାନି, ସେଥିପାଇଁ।
5 ଟଙ୍କା ଲେଖା ନା? ଏଇଟା 10 ଟଙ୍କା ନିଅନ୍ତୁ।
ଏଇଟା କ'ଣ ନେଲ ଭାଇ?
ଏ ମୁଗ ଭଜା। ସେଠି ଖାଇବା ଜମା ବେକାର ଖାଇବା, ସେଥିପାଇଁ ମୁଁ ଏ ମୁଗ ଭଜାଟାକୁ ଖାଇକି ଆଜି ରାତ୍ରିର ଭୋକଟା ମେଣ୍ଟେଇବାକୁ ପଡ଼ିବ।
ବର୍ତ୍ତମାନ ସାଙ୍ଗମାନେ, ଆମେ ଗାଡ଼ିରେ ବର୍ତ୍ତମାନ ରେଷ୍ଟ କରିକି ଶୋଇପଡ଼ିବା। ପୁଣି ଦେଖା ହେବ ନୂତନ ଏକ ବ୍ଲଗ୍ରେ। ଆଉ ସେତେ ଯାଏଁ ଆପଣ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଲଭ୍ you all.
କାଲିକା ଭିଡ଼ିଓରେ ପାଇଯିବ ହଉଛି ପୁରା ଏ।